ଥିଲୁ ଆମେ ଆଇଲା ବେଳକୁ ଘର ଦ୍ୱାର ଭାଙ୍ଗିଦେଲେଣି। ଆମ ଦେଢ଼ଶୁର ମରିଯାଇଥିଲେ, ଆମେ ପଳେଇଥିଲୁ। ଆମ ପିଲାମାନଙ୍କୁ ଧରିକି ଆଇଲା ବେଳକୁ ଭାଙ୍ଗ ଭୁଙ୍ଗି କରିଦେଲେଣି। ଆମେ କୋଉଠି ରହୁ ଆମେ କୁହ? ଆମ ଘର ଦ୍ୱାର ଯେମିତି ଥିଲା, ଆମ ଘର ଦ୍ୱାର ସେମିତି କରିକି ଥୋଉଛୁ। ଆମ କ୍ଷତିପୂର୍ଣ୍ଣ ସବୁ ଦେଇତୁ। ଆମର ସୁନା ରୂପା ଟଙ୍କା ପଇସା ସବୁ ଥିଲା, ସବୁ ଲୁଟିକିରି ବୁଙ୍ଗି ନେଇଲେଣି। ଆମେ ଆଇଲା ବେଳକୁ ଆମ ସାହି ପଡ଼ିଶାଲୋକ ଖବର ଦେଲାକୁରୁ ଆମେ ଆଇଲୁ। ଆମେ ସର୍ଭେ କଲେନି। ଆମର ସର୍ଭେ କରବେଲା ବେଲେ ତମର ଘର ଯିବନି, ଆମେ ସର୍ଭେ କରିବୁନୁ।
ପୋଲିସ ସୁରକ୍ଷାରେ ଘର ରହୁ।
ଆମେ ଆଇଲା ବେଳକୁ ଆମର ଭାଙ୍ଗିଦେଲେଣି। କିନ୍ତୁ ଆମ ଘର କହିଲେ ବୋଲୁଛନ୍ତି ଆମେ ଭୁଲରେ ଭାଙ୍ଗିଦେଲୁ। ତାଙ୍କୁ ତ ଆମ ଭୁଲରେ ମାରିବୁ ଆଣିବୁ ଦେଖି, ଆମେ ଭୁଲ କରୁ, ଭୁଲରେ ବାଡ଼େଇଲୁ ବୋଲେ କେମିତି ହବ? ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲାଣି, ଲୁଟି ଦେଲାଣି। ଆମେ କୋଉଠି ରହୁ ଆମ ପିଲାମାନଙ୍କୁ ଧରିକିରି?
ମୋ ଛୁଆ ପିଲା ଏଠି ପାଠ ପଢ଼ୁଛନ୍ତି। ମୋ ବାପା ଅମଳରୁ ଆମେ ଏଠି ରହି ଆସୁଛୁ। ତ ଦେଖନ୍ତୁ, ମୁଁ ମୋର ମାନେ ବାପାଙ୍କର ବଡ଼ ଭାଇ ମରିଯାଇଥିଲେ, ତାଙ୍କର କିଏ ନାହାନ୍ତି। ଯେହେତୁ ମୁଁ ଶୁଦ୍ଧକ୍ରିୟା କରିବାକୁ ଆମ କୁଟୁମ୍ବ ଯେଉଁ ଗାଁରେ ଅଛନ୍ତି ଯାଇଥିଲି, ମୋତେ କୌଣସି ନୋଟିସ୍ ନାହିଁ। ମୋ ଘର ଆଲଟମେଣ୍ଟରେ ଯାଉନି, ତଥାପି ମୋ ଘରଟିକୁ ଆଜି ଆକ୍ରୋଶମୂଳକ ଭାବେ ଭାଙ୍ଗି ଦେଇଛନ୍ତି। ତ ମୋର ଛୋଟ ଛୋଟ ପିଲାମାନେ, ମୋ ଝିଅଟି ଦଶମରେ ପାଠ ପଢ଼ୁଛି, ଆଉ ଗୋଟେ ଝିଅ ଚତୁର୍ଥରେ ପାଠ, ଷଷ୍ଠରେ ପାଠ ପଢ଼ୁଛି, ପୁଅଟି ଚତୁର୍ଥରେ। ବର୍ତ୍ତମାନ ଆମେ ରହିବୁ କେଉଁଠି? ଏ ଶୀତ କାକର ରାତି ବର୍ତ୍ତମାନ ଆମେ ଖାଇବୁ କ'ଣ? ଯେହେତୁ ଆମ ଗାଁ ପଟେ ଅଛି ଯେ ଆମେ ଗୋଟେ ଗୋଟେ ଥର ଖାଇକି ଆଉ ଉପବାସ କରିବା କଥା। ଆଉ ବର୍ତ୍ତମାନ ଆମେ ବି ଏବେ ବି ଖାଇନୁ। ଯେଉଁ ଗାଁରୁ ସକାଳୁ ସକାଳୁ ପାହାନ୍ତିଆରୁ ବାହାରିକି ଆସିଛୁ, ବର୍ତ୍ତମାନ ଆମେ ପହଞ୍ଚିଛୁ, ମୋ ଘରଟି ଭାଙ୍ଗି ଦେଇଛନ୍ତି। ମୁଁ କେମିତି ରହିବି? ମୁଁ କେମିତି ଚଳିବି? ଯଦି ସରକାର ଏ ପ୍ରକାର ଅନ୍ଧ ହେବେ ଆଜ୍ଞା, ଲୋକମାନେ ଭୋଟ ଦେଇଥିଲେ, ଲୋକମାନେ ଭୋଟ ଦେଇଥିଲେ ତାଙ୍କର ସୁରକ୍ଷା ପାଇଁ।
ପୋଲିସ ସୁରକ୍ଷା ମାଗ ଏଇ ଘରକୁ। ପୋଲିସ ମାଗ, ସେ ଜଗେଇବ ଏଇ ଘର କ'ଣ ଅଛି ଦେଖିବ।
ଯଦି ସରକାର ନା ବାସଗୃହ ନା ମୌଳିକ ଅଧିକାର କିଛି ନ ଦେଇକି ଜଣଙ୍କର ଘର ଭାଙ୍ଗିବା, ଏଇଟା ତ ନିହାତି ଗୋଟେ ଅପରାଧ।
କୋଉ ହିସାବରେ ସେ ଭାଙ୍ଗିଦେଲେ?
ତେଣୁକରି ଦେଖନ୍ତୁ, ଅନ୍ଧଧୃତ ରାଷ୍ଟ୍ର ହେଲେ ଏ ସରକାର ରହିବନି।
ନାଇଁ।
ଯେମିତି କୁରୁବଂଶ ଧ୍ୱଂସ ହେଇଥିଲା ନା, ସେମିତି ସବୁ ଧ୍ୱଂସ ହେଇଯିବ। ଯଦି ଆପଣମାନେ ମାନୁଛନ୍ତି ପ୍ରକୃତରେ କିଛି ଗୋଟେ ଅଛି ଲୋକମାନଙ୍କର, ଏଇ ଯେଉଁ ଅଭିଶାପ ପଡ଼ିବ ନା, ସେଇ ଅଭିଶାପରେ ଆପଣଙ୍କର ସଂସାର ଭାସିଯିବ। ଯେଉଁ ଅଧିକାରୀ ଭାଙ୍ଗିଛନ୍ତି ମୋ ଘର, ମୁଁ କହୁନି ତାଙ୍କ ସଂସାର ଭାଙ୍ଗିଯାଉ, କିନ୍ତୁ ଏ ପ୍ରକାର ଅମାନୁଷିକ କାମ ଅନ୍ଧ ଭାବରେ ନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ତାଙ୍କର ଦଦା ମରିଯାଇଥିଲା, ସେଇ ଲୋକ ନଥିଲେ, ଏଇ ଘର ବି ନମ୍ବର ହେଇନି। ଦୋକାନ ଘର ଗୋଟେ, ତାଙ୍କ ଘର ଗୋଟେ। ବର୍ତ୍ତମାନ କେଉଁ ହିସାବରେ ଏଇ ଘରକୁ ଭାଙ୍ଗିଲେ? ଆମେ ସର୍ଭେ ଯଦି ନ କରିଛେ, ଘର ଭାଙ୍ଗିବା ଉଚିତ ନୁହଁ। ତାର କେତେ ଲକ୍ଷ ଟଙ୍କା ଥିଲା କି ଟିଭି ଥିଲା କି ଫ୍ରିଜ୍ ଥିଲା କି କ'ଣ ଥିଲା, ଆମେ ବି ଦେଖିନୁ। କେଉଁ ହିସାବରେ ଘର ତାଡ଼ିକି ଏଇ ଅବସ୍ଥା ଏଇ ଲୋକକୁ କାହିଁ କଲେ? ଆମେ କହିବା କଥା, ଯେତିକି କ୍ଷତିପୂରଣୀ ହେଇଛି ଆପଣ ପୋଲିସ ତାକୁ ବହନ କରିବ, ନହେଲେ ଆମେ ତାକୁ ବି ଛାଡ଼ିବୁନି। ଆମେ ସାଲିଆ ସାହି ଲୋକ। ବର୍ତ୍ତମାନ ମୁଁ କହୁଛି, ଯେଉଁଟା ଆମର ଏଇ ବସ୍ତିରେ ଧାରଣା କେତେ ବର୍ଷରୁ ପଡ଼ିଲାଣି, 4-5 ବର୍ଷରୁ ଆମେ ବଇଛୁ। ହେଲେ ଲୋକମାନେ ବୁଝିଲେନି, ପୋଲିସ ବୁଝିଲାନି। ଏବେ ବର୍ତ୍ତମାନ ଆମ ଉପରେ ଘାଟା ହେଲା, ଆମେ ଶୋଇପଡ଼ିବୁ, ଡୋଜର ଲଗେଇଦିଅ, ମରିଗଲେ ଭଲ।